ଗୁଡାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତ ପଞ୍ଚ ପାଣ୍ଡବ ଗ୍ରାମର ସନ୍ତ ଶବରଙ୍କ ଧର୍ମପତ୍ନୀ ଯଶବନ୍ତୀ ଶବର ଗର୍ଭ ଯନ୍ତ୍ରଣା ହେବାରୁ ଭରା ନାଳ ପାର କରି ଅଟୋ ସାହାଯ୍ୟରେ ମେଡିକାଲ ନେବା ନିମନ୍ତେ ଯାଇଥିଲେ। କିଛି ବାଟ ଯିବା ପରେ ମହିଳା ଜଣଙ୍କ ସୁସ୍ଥ ଅନୁଭବ କରିଥିବାରୁ ନିଜ ଘର ପଞ୍ଚ ପାଣ୍ଡବ ଗ୍ରାମକୁ ଫେରିଥିଲେ। ମୁଖ୍ୟ ରାସ୍ତାରୁ ପଞ୍ଚ ପାଣ୍ଡବ ଗ୍ରାମକୁ ଯିବାକୁ ହେଲେ ଭରା ନାଳ ପାର କରି ପ୍ରାୟ 1.5 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ସେହି ଗ୍ରାମର 12 ଘର ପରିବାର ରହୁଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ବର୍ଷା ଦିନରେ ସେହି ନାଳରେ ବଢ଼ି ପାଣି ଆସୁଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ବାଧା ସୃଷ୍ଟି ହେଉଛି। ଏଭଳି ଜନନୀ ଯନ୍ତ୍ରଣା ଅନେକ ଥର ହୋଇଛି ବୋଲି ଗ୍ରାମର ସନ୍ତ ଶବର, ଅନନ୍ତ ଡୁଡୁକା, କୁଶ ପରଜା, ମାଗୁଣୀ ଶବର କହିଛନ୍ତି। ଏହି ନାଳ ଉପରେ ସେତୁ ଏବଂ ଗ୍ରାମକୁ ରାସ୍ତା କରିବା ପାଇଁ ଗ୍ରାମ ବାସିନ୍ଦା ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।